କଡ଼େଇଟା ଗରମ ହେଇଯାଇଛି। ଆମେ ଟିକେ ଶୁଖିଲା ଲଙ୍କା ଆଉ ଜିରା, ସୋରିଷ ଏଠି ଦେଇଦେବା। ଟିକେ ଫୁଟିଯିବ। ଟିକେ ଭେସୁଙ୍ଗା ପତ୍ର ପକାଇଦେବା। ଯେହେତୁ ଟିକେ ମାଛ ପାଇଁ ରସୁଣ ଦରକାର, ମୁଁ ଟିକେ ରସୁଣ ଦେଇଦେଇଛି। ଏଠି ଟିକେ ଭେଣ୍ଡି ଦେଇଦେବା। ଆମେ ଭେଣ୍ଡିରେ କ'ଣ କରିବା ନା, ଏଠି ଟମାଟୋ ଦେଇଦେବା। ଟମାଟୋ ବି ଆମର ସିଝିବା ଦରକାର। କିନ୍ତୁ ଲୁଣ ଦେଇଦେଇଛି, ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇକି ଆମେ ଏମିତି ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଟମାଟୋର କଞ୍ଚା ବାସ୍ନାଟା ବି ପଳେଇବ, ତରକାରୀଟା ବି ଭଲ ଲାଗିବ। ଜାଳ ଅଧିକା ହେଇଯାଇଛି, ସେଥିପାଇଁ ଟିକେ କୋହଳା ହେଉଛି। ଟମାଟୋ ବେଶୀ ଭାଜିବାନି, କାରଣ ବେସର ସିଝିଲା ବେଳକୁ ଭେଣ୍ଡି ବି ସିଝିଯିବ। ଏଥିରେ ଆମେ ଦେଇଦେବା, ମୁଁ ବାଟିକି ରଖିଥିଲି ବେସର। ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। କାରଣ ବେସର ଫୁଟିଗଲାଣି, ଆମେ ଏଥିରେ ମାଛ ଆରାମସେ ଛାଡ଼ିଦେବା। ଏଥିରେ ଲଙ୍କା ଗୁଣ୍ଡ ଦେବା, କାରଣ ବେଶୀ ଲଙ୍କା ଦରକାର ନାହିଁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ପାଣି ପୁରା କମ୍ ରହିବ, ମାଛଟା ବି ସିଝିବ, ଭେଣ୍ଡି ସିଝିବ, ଟମାଟୋଟା ବି ସିଝିବା ଦରକାର। ବେଶୀ ପତଳା ହେଲେ ବେସରଟା ବି ଭଲ ଲାଗିବନି, ତେଣୁକରି ୟାକୁ ଆଉ ଟିକେ ପାଣି ପାଣି ହେଇଛି ବେସରଟା ଟିକେ। ଦେଖ, ଆଉ ଟିକେ ପାଣି ମରିଯିବ। ମରିଗଲେ ତାପରେ ଆମେ ତାକୁ ଓହ୍ଲେଇବା। ଏଥିରେ ଟିକେ ଆମ୍ବୁଲ ଦେବା। ଓହ୍ଲେଇବାକୁ ଥିବ 5 ମିନିଟ୍, ଆମ୍ବୁଲ ପକେଇକି ରଖି ତାକୁ କାଢ଼ିଦେବା। ତାପରେ ବର୍ତ୍ତମାନ ବେସରର କ୍ୱାଲିଟି ପଳେଇ ଆସିଲା। ଦେଖନ୍ତୁ କେତେ ପତଳା ହେଇଥିଲା। ବର୍ତ୍ତମାନ ବେସର ହେଇଗଲା। ଆମେ ଏଥିରେ ଟିକେ ଆମ୍ବୁଲ ଗୋଟେ ଦେଇଦେବା। ବେଶୀ ଦେବାନି, କାହିଁକିନା ଆମର ଖଟା ହେଇଯିବ ଏଥିରେ ଯେହେତୁ ଟମାଟୋ ପଡ଼ିଛି। କିନ୍ତୁ ଆମ୍ବୁଲଟା ଟିକେ ଟେଷ୍ଟ ଜିନିଷ ତ, ସେଥିପାଇଁ ମୁଁ ଦେଇଦେଲି। ଆମେ ୟାକୁ ଟିକେ କାଢ଼ି ନେବା। କାଢ଼ି ନେବା ଭିତରେ ଆମ୍ବୁଲଟା ବି ସିଝି ଯାଇଥିବ।